Hello student, welcome to Sagar Competitive Academy. ମୁଁ ସାଗର ଆପଣଙ୍କୁ ଓଡ଼ିଶା ଜିକେ ସେସନରେ ସ୍ୱାଗତ ଜଣାଉଛି। ତ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଯାହାକି ଓଡ଼ିଶା ଜିକେ ବିଷୟରେ ପଢ଼ିବା, some MCQ, medieval history of Odisha. ଯେଉଁମାନଙ୍କର ଟିକେ ସବଜେକ୍ଟ ୱାଇଜ୍ ଜାଣିବାର ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଆପଣ ପୁରା କଣ୍ଟିନ୍ୟୁଟି ପ୍ଲେଲିଷ୍ଟରେ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଆମେ ଦେଖିବା ମେଡିଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ସମ୍ ଇମ୍ପୋର୍ଟାଣ୍ଟ MCQ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, The Gajapati were a medieval Hindu dynasty that rule over Kalinga from, ସେ କହୁଛି ଗଜପତି ଆମର ମେଡିଭାଲ ହିନ୍ଦୁ ଡାଇନେଷ୍ଟିରେ ଯାହାକି ରୁଲ୍ କରୁଥିଲା କଳିଙ୍ଗରେ, ସେ କଳିଙ୍ଗରେ ରୁଲ୍ କରୁଥିଲା। ତ କେତେରୁ କେତେ ନା 1434ରୁ 1541 ମସିହା ପର୍ଯ୍ୟନ୍ତ ଆମର କେଉଁମାନଙ୍କ ଗଜପତି ଯାହାକି ଡାଇନେଷ୍ଟିଟା ରୁଲ୍ କରୁଥିଲେ। ଓକେ, ଆପଣ ଇମେଜ ଦେଖି ଜାଣିପାରୁଥିବେ। ଓକେ, ଏଇଟା ଆମର କଟକ ହେଲା। ତାପରେ ହୁ ଏମଙ୍ଗ, ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କ'ଣ ନା who among the following initiate Ganga dynasty in Odisha? ଯେ କିଏ ମାନେ ଇନିସିଏଟ୍ କରୁଥିଲେ ଗଙ୍ଗ ଡାଇନେଷ୍ଟିକୁ ଓଡ଼ିଶାରେ, ଯାହାକି ବଜ୍ରହସ୍ତ ଭି। ଓକେ, ବଜ୍ରହସ୍ତ ଭି ଇନିସିଏଟ୍ କରିଥିଲେ। ଆପଣ ଜାଣିଥିବେ ଏଇଟା ହେଉଛି ଆମର ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଏଇ ଯେ ଇୟରଲି ଇଷ୍ଟର୍ଣ୍ଣ ଗଙ୍ଗ, ଇୟରଲି ଇଷ୍ଟର୍ଣ୍ଣ ଗଙ୍ଗଟା ଏଇ ପ୍ଲେସ୍ଟାକୁ। ତ ଏଇଟା କାହା ସହିତ ଜଡ଼ିତ ନା ବେ ଅଫ୍ ବେଙ୍ଗଲ ସାଇଡ଼୍ରେ। ଇମେଜ୍ ଦେଖି ସମସ୍ତେ ଜାଣିପାରୁଥିବେ। ଏବେ ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବା, The kingdom of Odisha reached the zenith of its glory under which dynasty? ଏ ଯେ କିଙ୍ଗଡମଟା ଓଡ଼ିଶାରେ ଯାହାକି ଆମର ଓଡ଼ିଶାରେ ଜେନିଥ୍ ଗ୍ଲୋରି ଅଣ୍ଡର କେଉଁ ଡାଇନେଷ୍ଟିରେ ନା ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟିର ଯାହାକି ଚୋଡ଼ଗଙ୍ଗ ଦେବ ଜାଣିଥିବେ ସମସ୍ତେ, famous. Which Ganga build the world famous Konark temple? କେଉଁ ଗଙ୍ଗ ରୁଲର ଯାହାକି ୱାର୍ଲଡରେ ଫେମସ୍ ଗୋଟେ କୋଣାର୍କ ମନ୍ଦିର, ଆମର ୱାର୍ଲଡରେ ଫେମସ୍ ନୁହେଁ କି କୋଣାର୍କ ମନ୍ଦିର? ତ ସେଇ କୋଣାର୍କ ଟେମ୍ପୁଲଟା ଯାହାକି କିଏ ବିଲ୍ଡ କରିଥିଲେ, ମାନେ ତିଆରି କରିଥିଲେ, ତ ସିଏ ହେଉଛନ୍ତି କ'ଣ ନା ନରସିଂହ ଦେବ ପ୍ରଥମ। ଓକେ, ନରସିଂହ ଦେବ ପ୍ରଥମ। ନେକ୍ସଟ ଯଦି ଆମେ ପଢ଼ିବା, the great poet Jayadeva flourish during which dynasty in Odisha? ଏ ଯେ ଆମର ଗୋଟେ ଗ୍ରେଟ୍ ପୋଏଟର ଜୟଦେବ, ଗୋଟେ ବହୁତ ବଡ଼ ଗ୍ରେଟ୍ ପୋଏଟର। ତ ପୋଏଟ ଯେ ସେ କ'ଣ ନା କେଉଁ ଓଡ଼ିଶାରେ କେଉଁ ପ୍ରତି ପ୍ରଭାବ ଥିଲେ ନା ଗଙ୍ଗମାନଙ୍କ ପ୍ରତି ବେଶୀ ଫ୍ଲୋରିସ୍ ବିସ୍ତାର ହେଇକି ଥିଲେ। ତ ଜୟଦେବ ଗୋଟେ ବହି ଲେଖିଥିଲେ, ହେଲା। ଜଣେ ପୋଏଟର ମାନେ ସେ ତ ବହି ଲେଖିଥିବ। ଜୟଦେବ ଲେଖିଥିଲେ କ'ଣ ନା ଗୀତା ଗୋବିନ୍ଦ, ଗୀତ ଗୋବିନ୍ଦ ହେଲା। ଜୟଦେବ ଗୀତ ଗୋବିନ୍ଦ ହେଲା। ଜୟଦେବ କ'ଣ ଲେଖିଥିଲେ ଗୋଟେ ବହି ନା ଗୀତ ଗୋବିନ୍ଦ। ଓକେ, ନେକ୍ସଟ ଆମେ ପଢ଼ିବା। ଦେଖନ୍ତୁ, who build the well decorated, well sculpture temple Konark? ସେ ମାନେ କହୁଛି ଯେ କିଏ ତିଆରି କରିଥିଲେ, ଯାହାକି ସଜେଇଥିଲେ, ଡେକୋରେଟେଡ୍ କରିଥିଲେ ଆଉ ୱେଲ୍ ସ୍କଲ୍ପଚର କରେଇଥିଲେ, ଯାହାକି ସ୍କଲ୍ପଚର ଟେମ୍ପଲ ଅଫ୍ କୋଣାର୍କ, ସେଇ ନରସିଂହ ଦେବ ପ୍ରଥମ। ଏଠି ଇମେଜ ଦେଖିପାରୁଥିବେ, ୱାର୍ଲଡ ଫେମସ୍ କଳିଙ୍ଗ କିଙ୍ଗ, ପୃଥିବୀର ଫେମସ୍ କଳିଙ୍ଗ କିଙ୍ଗ ଆମେ ଯଦି କହିବା ତାହେଲେ ସେ ହେଉଛି କ'ଣ ଲାଙ୍ଗୁଳା ନରସିଂହ ଦେବ। ଯଦି ଆମେ ନରସିଂହ ଦେବ ତ କହିଲେ ନରସିଂହ ଦେବ ୱାନ୍। ଯଦି ୱାର୍ଲଡର ଫେମସ୍ ଆସେ ଆପଣଙ୍କର କ୍ୱେଶ୍ଚନ୍, ଯାହାକି ୱାର୍ଲଡର ଫେମସ୍ କଳିଙ୍ଗ କିଙ୍ଗ ଯଦି ଆସେ, ତାହେଲେ ଆପଣ କ'ଣ କହିପାରିବେ? ଲାଙ୍ଗୁଳା ନରସିଂହ ଦେବ। Okay, where do we found Odisha temple Nagara style temple at Bhubaneswar? ମାନେ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଥିଲି ଯେମିତି ଡାଇମଣ୍ଡ ଟ୍ରାଙ୍ଗେଲ ଆପଣ ଆସେ, ଉଦୟଗିରି, ଲଳିତ, ଏଗୁଡ଼ା ସବୁ ଡାଇମଣ୍ଡ ଟ୍ରାଙ୍ଗେଲ ଆସୁଛି। ତ ସେଇଭଳିଆ ନାଗରା ଷ୍ଟାଇଲ ଯଦି ଆପଣଙ୍କର ଆସେ ଭୁବନେଶ୍ୱରରେ ଯେ ହ୍ୱେୟାର do ଦ ଓଡ଼ିଶାର ଫାଇଣ୍ଡ, ଆମେ ଖୋଜି ପାଇବା ନାଗାରା ଷ୍ଟାଇଲ ଟେମ୍ପୁଲ। ନାଗାରା ଷ୍ଟାଇଲ ମାନେ ଏଇଭଳିଆ ଟେମ୍ପୁଲ, ଆପଣ ଇମେଜ ଦେଖି ଜାଣିପାରୁଥିବେ। ସେଟା ହେଉଛି ଲିଙ୍ଗରାଜ ଟେମ୍ପୁଲ ପ୍ରଥମ, ମୁକ୍ତେଶ୍ୱର ଟେମ୍ପୁଲ, ଆଉ ଗୋଟେ ହେଉଛି ପରଶୁରାମେଶ୍ୱର ଟେମ୍ପୁଲ। ଲିଙ୍ଗରାଜ, ମୁକ୍ତେଶ୍ୱର ଆଉ ପରଶୁରାମେଶ୍ୱର ଟେମ୍ପୁଲ। ଯାହାକି ଦେଖନ୍ତୁ, ଲିଙ୍ଗରାଜ ଟେମ୍ପୁଲ ଆପଣ ଦେଖିଲେ ଜାଣିପାରିବେ। ଏଇଟା ହେଉଛି କ'ଣ ନା ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର ଟେମ୍ପୁଲ ଆପଣ ଜାଣିବେ ସେଟା କେଉଁଠି ଅଛି ନା ମୁକ୍ତେଶ୍ୱର ଟେମ୍ପୁଲ ହେଉଛି କାଞ୍ଚିପୁରମ। ଓକେ, ପରଶୁରାମେଶ୍ୱର ଟେମ୍ପୁଲ ବି ଅଛି ଆମର, ଏଠି ବି ଅଛି ଓଡ଼ିଶାରେ, ହେଲା। ତ ଲିଙ୍ଗରାଜ, ମୁକ୍ତେଶ୍ୱର ଆଉ ପରଶୁରାମେଶ୍ୱର ଟେମ୍ପୁଲ, ଯାହାକି ସବୁ one type of Nagara style temple, ଯାହାକି where do we find Odisha type Nagara style temple in Bhubaneswar, ଏଠି ଭୁବନେଶ୍ୱରରେ। ଓକେ, ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। What were the provinces known in Odisha during the period of Ganga dynasty? ହେଲା, ସେ କହିଲେ ଯେ what were the province known in Odisha during the period of Ganga dynasty? ତାହେଲେ କ'ଣ ନା ଭିସାଜ। ଓକେ, ନେକ୍ସଟ ଯଦି ଆମେ କ୍ୱେଶ୍ଚନ୍ ପଢ଼ିବା, ଶ୍ରୀ ଚୈତନ୍ୟ The famous Vaishnava saint of Bengal had come to Odisha during the reign of Pratap Rudra Deva. ଆପଣମାନେ ବୁଝିପାରିଲେନି କ୍ୱେଶ୍ଚନଟା ନା? ମୁଁ ଜାଣିଛି ଯେ ଶ୍ରୀ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାହାକି ଓଡ଼ିଶାକୁ ଆସିଥିଲେ, ସେ ଗୋଟେ ଜଣେ ସେଣ୍ଟ, ସନ୍ଥ, ଯାହାକି ୱେଷ୍ଟ ବେଙ୍ଗଲରେ ଜଣେ ସନ୍ଥ, ଯାହାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ କମ୍ ଟୁ ଓଡ଼ିଶା, କାହା ଯୋଗୁଁ ବା କାହାର କାରଣ ଯୋଗୁଁ ବା କାହା ପାଇଁ ଆସିଥିଲେ? ଡ୍ୟୁରିଂ the reign of ହେଉଛି ପ୍ରତାପ ରୁଦ୍ରଦେବ ସମୟରେ। ଓକେ, ବହୁତ important question. Okay, which river was chosen as the line of demarcation between Gajapati dynasty and Vijayanagar Empire, ଯାହାକି 1513 ଏଡିରେ? ମାନେ କହୁଛି କେଉଁ ନଦୀଟା ଯାହାକି ଚୁଜେନ୍ କରାହେଇଥିଲା line of demarcation between the Gajapati dynasty and Vijayanagar Empire? ମାନେ କହୁଛି ଯେ ଆମର ଏଇଟା ଆନ୍ସର ହେଉଛି କୃଷ୍ଣା। ଭଲସେ ବୁଝନ୍ତୁ, ଗୋଟେ କନସେପ୍ଟ ଅଛି ଯେ ସେ କହୁଛି ଗଜପତି ଡାଇନେଷ୍ଟି ଆଉ ଗୋଟେ ବିଜୟନଗର ଏମ୍ପାୟର, ଦୁଇଟା ଅଲଗା। ଗୋଟେ ଡାଇନେଷ୍ଟି ହେଉଛି ଗଜପତି ଆଉ ଗୋଟେ ହେଉଛି ବିଜୟନଗର ଏମ୍ପାୟର। ସେ ଗଜପତି ଡାଇନେଷ୍ଟି ଆଉ ବିଜୟନଗର ଏମ୍ପାୟରର ଗୋଟେ ତ ଲାଇନ୍ ଥିବ, ଗୋଟେ ବାଉଣ୍ଡରୀ ତ ଥିବ। ତ ସିଏ କହୁଛନ୍ତି କ'ଣ ଯେ ଡିମାର୍କେସନ୍, ମାନେ ତାଙ୍କ ଭିତରେ ଡିମାର୍କେଟ୍ ହେଲା, ମାନେ ଅଲଗା ଅଲଗା ହେଲା। ତ ସେ ଡିମାର୍କେସନ୍ କଲା ବୋଲିକି କେଉଁ ନଦୀକୁ ନେଇକି ନା କୃଷ୍ଣା ନଦୀ। ତ ଟୋଟାଲ ମଝିରେ କୃଷ୍ଣା ନଦୀ, ଆପଣ ଜାଣିପାରୁଥିବେ, ଏଇ ଇମେଜଟା ଦେଖିକି ଆପଣ ଜାଣିପାରୁଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ କରିବା। ଦେଖନ୍ତୁ, Quli Qutub Shah invaded Odisha during the reign of which ruler rules? ମାନେ କହୁଛି ଯେ ଆମର କୁଲି କୁତବ ଶାହ ଇନଭେଡେଡ୍ କରିଥିଲା Odisha during reign of which rules ନା ପ୍ରତାପ ରୁଦ୍ର ଦେବ। ଆପଣମାନେ ଜାଣିପାରୁଥିବେ ପ୍ରତାପ ରୁଦ୍ର ଦେବ। ଶେଷ ଗଜପତି ଶାସକ ହେଉଛି ପ୍ରତାପ ରୁଦ୍ର ଦେବ। ମାନେ ସବୁଠାରୁ ଲାଷ୍ଟ ଗଜପତି ଶାସକ ହେଉଛି କିଏ ନା ପ୍ରତାପ ରୁଦ୍ର ଦେବ। ଓକେ, ଦ ଘୁଣ୍ଟ, ମାଣ, ବାଟି ଟର୍ମସ୍ ଇନ୍ ଗଜପତି ଡାଇନେଷ୍ଟି। ସେ କହୁଛି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇ ତିନି ପ୍ରକାର କ୍ୱେଶ୍ଚନ୍ ବି ଗୋଟେ ଆନ୍ସର ଆସୁଛି ଆପଣଙ୍କର ଯେ ଘୁଣ୍ଟ, ମାଣ, ବାଟି ଏସବୁ କେଉଁ ଡାଇନେଷ୍ଟିରେ ୟୁଜ୍ ହେଉଥିଲା ନା ଗଜପତି ଡାଇନେଷ୍ଟି ସମୟରେ। ତ ଗଜପତି ଡାଇନେଷ୍ଟିର ଡିନୋଟେଡ୍ କରୁଥିଲା କ'ଣ? ଡିନୋଟେଡ୍ କରୁଥିଲା ନା ଘୁଣ୍ଟ, ମାଣ, ବାଟି ଏଇଟା ହେଉଛି ଡିଫରେଣ୍ଟ ୟୁନିଟ୍ ଅଫ୍ ଲ୍ୟାଣ୍ଡ। ଏସବୁ ଲ୍ୟାଣ୍ଡରେ ଡିଫରେଣ୍ଟ ୟୁନିଟ୍, ମାନେ ଜମି ଜମା ମାପକୁ ୟୁଜ୍ କରାହେଉଥିଲା। ଆମେ ଜାଣିବା ଗୋଟେ ଘୁଣ୍ଟ 4 ଡିସମିଲ ସମସ୍ତେ କହୁଛନ୍ତି, କାହାର ବି କ'ଣ ଥାଇପାରେ। ତ ସେଇଭଳିଆ ମାଣ ମାନେ ଗୋଟେ ଏକରକୁ କୁହାଯାଉଛି, ସେଇଭଳିଆ ବାଟି ହିସାବରେ ତାଙ୍କର ଅଛି। ତ ଏବେ ଆମେ ପଚାରି ପଢ଼ିବା ଯାହାକି ଆମେ ନାଉ କରେଣ୍ଟ ସିଚୁଏସନ୍ ଆମର ଚାଲିଛି, 1 ଏକର ସମାନ କେତେ ସ୍କୋୟାର ଫୁଟ? ଯଦି ଆମେ କହିବା 1 ଏକର ସମାନ ଯାହାକି 43,560 ସ୍କୋୟାର ଫୁଟ ହେଉଛି ଗୋଟେ ଏକର। 43,560 ସ୍କୋୟାର ଫୁଟ ହେଉଛି କ'ଣ ନା ଗୋଟିଏ ଏକର। ଯଦି ମୁଁ ଆପଣଙ୍କୁ କୁହେ ଗୋଟିଏ ଡିସମିଲ, ତାହେଲେ ଗୋଟିଏ ଡିସମିଲ ଯଦି ଆପଣ କହିବି 435.6 ସ୍କୋୟାର ଫୁଟ। ଯଦି ମୁଁ ଆପଣଙ୍କୁ ଗୋଟିଏ ଡିସମିଲ କହୁଛି, ତାହେଲେ 435.6 ସ୍କୋୟାର ଫୁଟ ହେଉଛି ଗୋଟିଏ ଡିସମିଲ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଟୁଇଷ୍ଟ ଅଛି ଆପଣଙ୍କ ପାଇଁ। ଗୋଟେ ଘୁଣ୍ଟ ତାହେଲେ କେତେ ସ୍କୋୟାର ଫୁଟ ନା 1742 ସ୍କୋୟାର ଫୁଟ। ଯଦି ଗୋଟେ ଘୁଣ୍ଟ କୁହାଯାଏ ଆପଣଙ୍କୁ, ତାହେଲେ 1742 ସ୍କୋୟାର ଫୁଟ। ଯଦି କୁହା ଗୋଟେ ମାଣ, ମାଣ ମାନେ ଗୋଟେ କ'ଣ ଆମେ କହୁଛେ ନା ଏକର, ମାଣ ବି ସେମିତି ତାଙ୍କର ହିସାବରେ ସେତେବେଳେ କରାହେଉଛି ଯେ ୱାନ୍ ମାଣ ଯାକି 10,890 ସ୍କୋୟାର ଫୁଟ ହେଲା। ଗୋଟେ ମାଣ ହେଉଛି 10,890 ସ୍କୋୟାର। କିନ୍ତୁ ଆମେ କହୁଛେ କ'ଣ ଗୋଟେ ଏକର ମାନେ 100 ଡିସମିଲ। ତ ଏବେ ଏଇରକମ ହିସାବରେ ସେତେବେଳେ ଲ୍ୟାଣ୍ଡର ୟୁନିଟ୍ ମେଜରମେଣ୍ଟ କରାଯାଉଥିଲା, ଯାହାକି ଡିଫରେଣ୍ଟ ଟାଇପ୍ର। ତ କେଉଁମାନେ ୟୁଜ୍ କରୁଥିଲେ ନା ଗଜପତି ଡାଇନେଷ୍ଟିର ରାଜାମାନେ ୟୁଜ୍ କରୁଥିଲେ, ଯାହାକି ଘୁଣ୍ଟ, ମାଣ, ବାଟି। All clear? All clear? Next question ଯିବା। The rise of Sarala Yoga. Sarala ୟୋଗାଟା କ'ଣ ନା ଆପଣ ଜାଣିପାରୁଥିବେ, ଏଇ ସାରଳା ୟୋଗାଟା ଇମେଜ ଦ୍ୱାରା ଜାଣିପାରୁଥିବେ, ଏଇଟା ହେଉଛି ଆମର ସାରଳା ୟୋଗା। In medieval Odisha, the most important contribution of which dynasty? ସେ କହୁଛି ଏଇ ଯେ ରାଇଜ୍ ଅଫ୍ ସାରଳା ୟୋଗାଟା ମେଡିଆଭାଲ ଓଡ଼ିଶାର ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଅଛି, ଯାହାକି କେଉଁ ଡାଇନେଷ୍ଟିର ନା ସେଟା ହେଉଛି ଆମର ଗଜପତି ଡାଇନେଷ୍ଟିର। All clear? All clear? ସେଟା ହେଉଛି କେଉଁ ଡାଇନେଷ୍ଟି ନା ଗଜପତି ଡାଇନେଷ୍ଟିର। ଓକେ, ନେକ୍ସଟ ଦେଖିବା। Who was the founder of Bhoi dynasty? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମରେ ଆସେ ଯେ କିଏ ଫାଉଣ୍ଡର ଅଫ୍ ଭୋଇ ଡାଇନେଷ୍ଟି। ଓଡ଼ିଶାର ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଗୋବିନ୍ଦ ବିଦ୍ୟାଧର। ଓକେ, ଗୋବିନ୍ଦ ବିଦ୍ୟାଧର ହେଉଛି ଆପଣଙ୍କର କ'ଣ ନା ଭୋଇ ଡାଇନେଷ୍ଟିର founder. Okay, Gobinda Bidyadhar recognized river Godavari as the boundary between Golconda Fort ଆଉ Odisha by signing treaty with whom? ମାନେ କ'ଣ ହେଉଛି ଯେ ଗୋବିନ୍ଦ ବିଦ୍ୟାଧର ଚିହ୍ନା ଯାଇଥିଲା ଯାହାକି river Godavari as the boundary between Golconda ଆଉ ଓଡ଼ିଶାର ଯାହାକି ସାଇନିଂ ହେଇଥିଲା ଟ୍ରେଟି, ସେଇ ଟ୍ରେଟିର ନାଁ କ'ଣ ନା ସୁଲତାନ ଅଫ୍ ଗୋଲକଣ୍ଡା। ସେ ଟ୍ରିଟିର ନାଁ କ'ଣ ଥିଲା ନା ସେ ଚୁକ୍ତିର ନାଁ କ'ଣ ଥିଲା ନା ସୁଲତାନ of Golconda. Okay, when did Mukunda Deva ascend the throne of Odisha? କେବେ ଯାହାକି ମୁକୁନ୍ଦ ଦେବ ଓଡ଼ିଶା ଥ୍ରନ୍ ହେଲା ମାନେ ଆସିଲା ନା 1560ରେ ମୁକୁନ୍ଦ। ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଲକଣ୍ଡା ଫୋର୍ଟ, ଦୁର୍ଗ ହେଲା, ଗୋଲକଣ୍ଡା ହେଲା, ଗୋଲକଣ୍ଡା ଫୋର୍ଟ। ଓକେ, ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। When did the Muslim rule Odisha? କେବେ ମାନେ ଓଡ଼ିଶାରେ କେବେ ମୁସଲିମ ରୁଲ୍ ଷ୍ଟାର୍ଟ ହେଲା? ଯାହାକି ଓଡ଼ିଶାରେ ପ୍ରଥମେ କେବେ ମୁସଲିମ ରୁଲର ଷ୍ଟାର୍ଟ କଲେ ନା 1568 ମସିହାରେ, ଯାହାକି ଓଡ଼ିଶାରେ ପ୍ରଥମ ଯାହାକି ମୁସଲିମ ଶାସକ ରୁଲିଂ ଆରମ୍ଭ କରିଲେ। Who was the first Muslim ruler of Odisha? ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମରେ ଆସିବ ହିଁ ଆସିବ। ସେ କହୁଛି ପ୍ରଥମ ମୁସଲିମ ରୁଲର ଓଡ଼ିଶାରେ କିଏ? ସୁଲେଇମାନ କରନୀ। ବହୁତ ଇମ୍ପୋର୍ଟାଣ୍ଟ। ସୁଲେଇମାନ କରନୀ ହେଉଛି ଓଡ଼ିଶାରେ ପ୍ରଥମେ ମୁସଲିମ ରୁଲର। ଆଉ ମୁସଲିମ ରୁଲର ପ୍ରଥମେ କେବେ ଆସିଥିଲେ ନା 1568 ମସିହାରେ। ବୁଝିହେଲା? ନେକ୍ସଟ ଯଦି ଆମେ କ୍ୱେଶ୍ଚନ୍ କରିବା, Sulaiman Karrani appointed which of the following two governor of Odisha and Puri? ମାନେ କହୁଛି ଯେ ସୁଲେଇମାନ କରନୀ ଯାହାକି ଆପଏଣ୍ଟେଡ୍ କରିଥିଲେ ଦୁଇ ଜଣ ଗଭର୍ଣ୍ଣରକୁ, ଯାହାକି ଓଡ଼ିଶା ଆଣ୍ଡ ପୁରୀର, ଯାହାକି ଲୋଦି ଆଉ ଗୋଟେ ଅଛି କୁତଲୁ ଖାନ ହେଲା। ସୁଲେଇମାନ କରନୀ ଆପଏଣ୍ଟେଡ୍ କରିଥିଲେ ଯାହାକି ଦୁଇ ଜଣ ଗଭର୍ଣ୍ଣରକୁ ଓଡ଼ିଶା, ଗଭର୍ଣ୍ଣର ଓଡ଼ିଶା ଆଣ୍ଡ ପୁରୀର। କେଉଁ ଦୁଇ ଜଣକୁ ନା ଓଡ଼ିଶା ଆଉ ପୁରୀର କାହାକୁ କରିଥିଲେ ନା ଲୋଦିକୁ ଆଉ କୁତଲୁ ଖାଁ। ଓକେ, ଲୋଧି ଆଉ କୁତଲୁ ଖାନ। Who and what was Kalapahad in the consist of medieval history of Odisha? କଳା ପାହାଡ଼ ଶୁଣିଛନ୍ତି ସମସ୍ତେ ଛୁଆବେଳେ, ବହୁତ important. Medieval Odisha, medieval history of Odisha ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନେଭର ମିସ୍। ଦେଖନ୍ତୁ ଯେ କହୁଛି who and what was the Kala Pahad? Who and what was the ଯାହାକି କଳା ପାହାଡ଼ ବିଷୟରେ କହିଛି। Kala Pahad consist of medieval history of Odisha, ଯାହାକି Hindu general of Sulaiman Karrani, Hindu general of Sulaiman Karrani, ଯାହାକି ସୁଲେଇମାନ କରନୀର ହିନ୍ଦୁମାନଙ୍କର ଜେନେରାଲ ଯିଏ ସେ ହେଉଛି କଳା ପାହାଡ଼। କଳା ପାହାଡ଼ ତାକୁ ଆମେ କହୁଛେ ବା କଳା ପାହାଡ଼ କୁହାଯାଉଛି ଓଡ଼ିଆରେ। ଓକେ, ନେକ୍ସଟ ଆମେ ପଢ଼ିବା, Odisha was divided how many Sarkar under Akbar reign? Akbar ସମୟରେ ଯାହାକି ଓଡ଼ିଶାଟା କେତେ ଜଣ ସରକାର ଅଣ୍ଡରରେ ଥିଲେ ନା reign of five. How many ସରକାର ନା ପାଞ୍ଚଟା ସରକାର। ଓକେ, ନେକ୍ସଟ ଦେଖନ୍ତୁ, which of the following was not one of the five sarkar of Akbar? ନା ଏଟା ବିଦର ହବନି, ଫାଇଭ ସରକାର ଭିତରେ ନୁହେଁ। Under which Mughal emperor Odisha become a separate Subah? ହେଲା, ଯାହାକି କେଉଁ ମୋଗଲ ଏମ୍ପାୟାର ଯାହାକି ଓଡ଼ିଶାରେ ଗୋଟେ ସେପାରେଟ୍ ସୁଭା କଲେ, ଯାହାକି ତାହା ନାଁ ହେଉଛି ଜାହାଙ୍ଗୀର। ଆପଣ ଇମେଜ ଦେଖି ଜାଣିପାରୁଥିବେ, ଏହାଙ୍କ ନାଁ ହେଉଛି ଜାହାଙ୍ଗୀର। ଓକେ, ପୁରା ରଙ୍ଗିଲା ରାଜା ଅଛି, ଜାହାଙ୍ଗୀର ତା ନାଁ। ବୁଝିଗଲା? ନେକ୍ସଟ ଯଦି ଆମେ କରିବା ଶାହଜାହାନ ହେଲା, ଶାହଜାହାନ ଯାହାକି ଶାହଜାହାନର ରିଜେନଟା ହେଉଛି କଟକ। ଶାହଜାହାନ ରେଜେନଟା ହେଉଛି କଟକ, ଶାହଜାହାନ କଟକର ରେଜେନ ହେଇଥିଲେ। ତାପରେ ହେଉଛି କ'ଣ ନା ଡ୍ୟୁରିଂ ହୁଜ୍ କାହାର, during whose reign Murshid Quli Khan become governor of Odisha? ଯେ କାହାର ମାନେ କ'ଣ ଡ୍ୟୁରିଂ ହୁଜ୍ ରିଜନ୍ ଯାହାକି ମୁର୍ଶିଦ କୁଲି ଖାଁ ବିକମ୍ ଗଭର୍ଣ୍ଣର, କାହା ଯୋଗରୁ ବା କାହା ପାଇଁ ଯାହାକି ଆମର ମୁର୍ଶିଦ କୁଲି ଖାନ ଓଡ଼ିଶାରେ ଗଭର୍ଣ୍ଣର ହେଇଥିଲେ ନା ସିଏ ହେଉଛି ଔରଙ୍ଗାବାଦ ବା ଔରଙ୍ଗଜେବ। ଔରଙ୍ଗଜେବ ନାଁରେ ଔରଙ୍ଗାବାଦ ହେଇଥିଲା, ଆପଣମାନେ ବି ଜାଣିଛନ୍ତି। ସେ ହେଉଛି ଔରଙ୍ଗଜେବ। ଏହାକୁ ଔରଙ୍ଗଜେବକୁ କୁହାଯାଏ ଜିନ୍ଦା ପୀର। ଓକେ, ଏହାକୁ କ'ଣ କୁହାଯାଏ ନା ଜିନ୍ଦା ପୀର। ବୁଝିହେଲା? ତ ଔରଙ୍ଗଜେବକୁ କୁହାଯାଏ କ'ଣ? ଜିନ୍ଦା ପୀର। ତ ସମସ୍ତେ ସେସନଟି ଭଲ ଲାଗିଥିବ ମୁଁ ଭାବୁଛି, ଯାହାକି ସମସ୍ତେ ଆପଣମାନେ ନିହାତି ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ପୁରା RI, ARI, ଅମିନ, ଲାଇଭ୍ ଷ୍ଟକ୍, LSI, ଆମର ଅଲ୍ ଷ୍ଟେଟ୍ ଲେବୁଲ୍ ପ୍ରିପାରେସନ୍ ପାଇଁ ଯାହାକି ସାଗର କମ୍ପିଟେଟିଭ୍ ଏକାଡେମୀ ଫାର୍ଷ୍ଟ ଟାଇମ୍ ପାଇଁ ଯାହାକି ସବୁ ଷ୍ଟେଟ୍ ଲେବୁଲ୍ ପ୍ରିପାରେସନ୍ ପାଇଁ ନେଇ ଆସିଛି। ସୋ thank you. ସମସ୍ତେ ଭଲ ପାଇବା ଆମକୁ ଦେବା ପାଇଁ ଭଲ ପାଇବା ଦେବେ ଏବଂ ଆମକୁ କମେଣ୍ଟ କରି ଜଣାଇବେ। Thank you, thank you for all.